ଥୁଆମୁଳ ରାମପୁର ବ୍ଲକରେ ସମ୍ପୂର୍ଣ୍ଣତା ଅଭିଯାନ 2.0 ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୁଳ ରାମପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ପ୍ରାଙ୍ଗଣରେ ପିରାମଲ ଫାଉଣ୍ଡେସନ ଆନୁକୂଲ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ସମ୍ପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସମ୍ପୂର୍ଣ୍ଣତା ଅଭିଯାନ 2.0 କାର୍ଯ୍ୟକ୍ରମ ପ୍ରାରମ୍ଭରେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ସମ୍ପୂର୍ଣ୍ଣତା ଅଭିଯାନ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଏକ ଶୋଭାଯାତ୍ରାରେ ବାହାରି ମା ମାଣିକେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇ ବ୍ଲକ କାର୍ଯ୍ୟାଳୟ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଥିଲା। ସମ୍ପୂର୍ଣ୍ଣତା ଅଭିଯାନ 2.0 ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ପବିତ୍ର ନାୟକ, ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଡିଡି ପ୍ଲାନିଂ ଶ୍ରୀକାନ୍ତ ଦଳେଇ, ଏଇ ସାଲକୋ ହେମ୍ବ୍ରମ, ମହେଶ୍ୱର ମାଝୀ, ପିରାମିଡ ଫାଉଣ୍ଡେସନ ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ଅତିରିକ୍ତ ତହସିଲଦାର ତପନ କୁମାର ପତି, ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତୀ ମାଝୀ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ରାଜେନ୍ଦ୍ର ନାରାୟଣ ଦେବ ମଞ୍ଚ ପରିଚାଳନା କରିଥିଲେ। ସମ୍ପୂର୍ଣ୍ଣତା ଅଭିଯାନ ମୂଳ ଉଦ୍ଦେଶ୍ୟ ଉପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ସମ୍ପୂର୍ଣ୍ଣତା ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଉପରେ ସମସ୍ତେ ଅବଗତ ହୋଇ ଅଭିଯାନ ଚାଲିଛି। ତାକୁ ସାକାର କରିବାକୁ ହେଲେ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟରେ ସମସ୍ତଙ୍କର ସହଯୋଗ ରହିବା ନିହାତି ଭାବରେ ଆବଶ୍ୟକତା ରହିଛି। ଖାଲି ସେତିକି ନୁହେଁ, ଯେକୌଣସି ବିଭାଗ ହେଉ, ସେହି ବିଭାଗ ସମସ୍ତ କର୍ମଚାରୀ ଓ ସ୍ଥାନୀୟ ଜନପ୍ରତିନିଧି ତଥା ସର୍ବସାଧାରଣମାନେ ଏକତ୍ରିତ ଭାବେ ଉନ୍ନୟନମୂଳକ କାମ ତଥା ଅନ୍ୟାନ୍ୟ ଯୋଜନାଗୁଡ଼ିକୁ ଉଚିତ ମାର୍ଗରେ ସୁଚାରୁ ରୂପେ ବ୍ୟବହାର କରିବା, ତେବେ ଯାଇ ଥୁଆମୁଳ ରାମପୁର ବ୍ଲକକୁ ଏକ ସମ୍ପୂର୍ଣ୍ଣତା ବ୍ଲକ ଭାବରେ ଗଢ଼ି ତୋଳିବା, ତେବେ ଯାଇ ଆମେମାନେ ସମସ୍ତେ ସମ୍ପୂର୍ଣ୍ଣତା ଉପରେ ଉପଭୋଗ କରିପାରିବା ବୋଲି ମତ ରଖିଥିବା ବେଳେ ଅନ୍ୟାନ୍ୟ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିଗଣ ସମ୍ପୂର୍ଣ୍ଣତା କାର୍ଯ୍ୟକ୍ରମକୁ ମୁଖ୍ୟ ଉଦ୍ଦେଶ୍ୟ ଉପରେ ଉପସ୍ଥିତ ସମସ୍ତଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ କର୍ମଚାରୀ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସିଡିପିଓ, ମହିଳା ପରିଦର୍ଶିକା, ଆଶାକର୍ମୀ, ଓଏଲ୍ଏମ୍, ଏମ୍ବିକେ, ସିଆର୍ପି, ମହିଳା ସଭ୍ୟା ସମେତ ଅନ୍ୟାନ୍ୟ ବିଭାଗ କର୍ମଚାରୀ ସାମିଲ ହୋଇଥିଲେ। ବ୍ଲକ ଯୋଗାଣ ନିରୀକ୍ଷକ ଅଧିକାରୀ ବିଭୁରଞ୍ଜନ ସାହୁ, ଡବ୍ଲ୍ୟୁଇଓ ଶୁଭଜିତ ସ୍ୱାଇଁ, ସାମାଜିକ ସୁରକ୍ଷା ଅଧିକାରୀ ସୁନାରାମ ସୋରେନ ସମେତ ଅନ୍ୟାନ୍ୟ କର୍ମଚାରୀ ସହଯୋଗ କରିଥିବା ବେଳେ ଅତିରିକ୍ତ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେମନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଥୁଆମୂଳ ରାମପୁରରୁ ବଳଭଦ୍ର ବାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।